ଚାଲନ୍ତୁ ଦେଖିବା ଏହି ରେସିପି। ସବୁଜ ଫୁଲକୋବିକୁ କାଟି ନେଇଛି, କିଛି ଗ୍ରୀନ୍ ମଟର ନେଇଛି। ଆଳୁ ମଟରକୁ ଚୋପା ଛଡ଼ାଇ ଲମ୍ବା ଲମ୍ବା କାଟି ନେଇଛି। କଡ଼ାଇ ଗରମ କରି 2ରୁ 3 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହୋଇଗଲେ ସବୁଜ ଫୁଲକୋବିକୁ ପକାଇବା। ଏହାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଭାଜି ହୋଇଗଲାଣି, ଏବେ କାଢ଼ିଦେବା। ସେହି କଡ଼ାଇରେ ଆଉ 2 ଚାମଚ ସୋରିଷ ତେଲ ପକାଇ ଆଳୁ ପକାଇ ଭାଜିବା। ପ୍ରାୟ 3ରୁ 4 ମିନିଟ୍ ଭାଜିବା ପରେ ଗ୍ରୀନ୍ ମଟର ପକାଇବା। 2 ମିନିଟ୍ ପରେ ଭାଜି ହୋଇଥିବା ଆଳୁ ମଟରକୁ କାଢ଼ିଦେବା। ସେହି କଡ଼ାଇରେ 3ରୁ 4 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହୋଇଗଲେ 1 ଚାମଚ ଜିରା ପକାଇବା। ଜିରା ଫୁଟି ଆସିଲେ ବଟା ହୋଇଥିବା ମସଲା ପେଷ୍ଟ ପକାଇ କଷିବା। 2 ମିନିଟ୍ କଷିବା ପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଟେଷ୍ଟ ଅନୁସାରେ ଲଙ୍କା ପାଉଡ଼ର ପକାଇବା। ଏହାକୁ ଭଲ ଭାବେ କଷି ନେବା। 2ରୁ 3 ମିନିଟ୍ ପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। 1 ଚାମଚ ଗରମ ମସଲା ପକାଇବା। ଏହାକୁ ଭଲ ଭାବେ କଷି ନେବା। ମସଲା କଡ଼ାଇରେ ନ ଲାଗିବା ପାଇଁ ମଝିରେ ମଝିରେ ପାଣି ଦେବା। ମସଲାରୁ ଦେଖନ୍ତୁ ତେଲ ବାହାରି ଆସିଲାଣି। ଏହା ଭଲ ଭାବେ କଷି ହୋଇଗଲାଣି। ବର୍ତ୍ତମାନ ଏଥିରେ ଭଜା ହୋଇଥିବା ସବୁଜ ନୀଳକୋବି, ଆଳୁ, ଗ୍ରୀନ୍ ମଟରକୁ ପକାଇ କଷିବା ପ୍ରାୟ 2 ମିନିଟ୍ ପାଇଁ। ପ୍ରାୟ 2 ମିନିଟ୍ ପରେ ଗ୍ରେଭି ଅନୁସାରେ ପାଣି ଦେବା। ବର୍ତ୍ତମାନ ଏହାକୁ କଭର କରି ସିଝିବାକୁ ଦେବା 10ରୁ 15 ମିନିଟ୍ ପାଇଁ। ଏହାକୁ ମଝିରେ ମଝିରେ ଗୋଳାଉଥିବା। ପ୍ରାୟ 15 ମିନିଟ୍ ପରେ ଏହା ସିଝି ଯାଇଛି। କିଛି ଧନିଆ ପତ୍ର ପକାଇବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ସବୁଜ ଫୁଲକୋବି ଆଳୁ ମଟର କଷା। ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।